ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ବ ହସ୍ତୀ ଦିବସ। ପ୍ରମେୟ କାଗଜରେ ଆଜି ବାହାରିଛି, ଗଜପତିଙ୍କ ରାଇଜରେ କାନ୍ଦୁଛି ଗଜରାଜ। ଆମ ଓଡ଼ିଶାର ରାଜାଙ୍କୁ କୁହାଯାଉଥିଲା ଗଜପତି, ଅର୍ଥାତ୍ ଗଜମାନଙ୍କର ପତି। ଉତ୍କଳର ରାଜା କୁହାଯାଉଥିଲା ଗଜପତି। ସେଇ ଗଜପତି ଶବ୍ଦ ଏବେ ବି ବ୍ୟବହାର କରାଯାଉଛି। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ବୀରାଧି ବୀରବର ଦିବ୍ୟସିଂହ ଦେବ। ସେ ଆଜି ଉତ୍କଳର ମହାରାଜା, ତାଙ୍କୁ ଆମେ ସେଇ ଗଜପତି ଭାବରେ ସମ୍ମାନ ଦେଉଛୁ। ଗଜପତି ଭଳି କାଶୀର ରାଜାଙ୍କୁ କୁହାଯାଏ ନରପତି, ମଧ୍ୟଦେଶର ରାଜାଙ୍କୁ କୁହାଯାଏ ଅଶ୍ୱପତି, ମରାଠା ଶାସକଙ୍କୁ କୁହାଯାଏ ଛତ୍ରପତି। ଛତ୍ରପତି ଶିବାଜୀ ବି ଜଣେ ମହାନ ବୀର ଥିଲେ। ତେଣୁ ବିଭିନ୍ନ ରାଜାଙ୍କୁ ବିଭିନ୍ନ ପଦ ଦିଆଗଲା ବେଳେ ଉତ୍କଳ ସାମ୍ରାଜ୍ୟର ଶାସକଙ୍କୁ, ମହାରାଜାଙ୍କୁ କୁହାଯାଉଥିଲା ଗଜପତି ମହାରାଜା। କାରଣ ତାଙ୍କର ଗଜବାହିନୀ ବହୁ ସଂଖ୍ୟାରେ ଥିଲେ। ଗଙ୍ଗାଠାରୁ କାବେରୀ ନଦୀ ପର୍ଯ୍ୟନ୍ତ କପିଳେନ୍ଦ୍ରଙ୍କ ରାଜତ୍ୱରେ ଓଡ଼ିଶାର ସୀମା ଥିଲା। ତା ଭିତରେ ବହୁ ଅଞ୍ଚଳ, କେବଳ ଗଙ୍ଗାଠାରୁ କାବେରୀ ନୁହଁ, ଝାଡ଼ଖଣ୍ଡର ଅର୍ଦ୍ଧାଧିକ ଅଞ୍ଚଳ, ଛତିଶଗଡ଼ର ଅର୍ଦ୍ଧାଧିକ ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ର, ତେଲେଙ୍ଗାନାର ବି ବହୁ ଅଞ୍ଚଳ, ପଶ୍ଚିମବଙ୍ଗର ବି ବହୁ ଜାଗା ସବୁ ଥିଲା ଉତ୍କଳ ସାମ୍ରାଜ୍ୟ ଭିତରେ। ବିଶାଳ ସାମ୍ରାଜ୍ୟ ଅଧିକାରୀ ହେଇଥିଲେ ଗଜପତି ମହାରାଜା। ଆଉ ଆଜି ହସ୍ତୀ ଦିବସରେ ଆମେ ଚିନ୍ତା କରୁଛୁ ଯେ ଆଜି ଓଡ଼ିଶାରେ ହସ୍ତୀର ସ୍ଥାନ କେଉଁଠି? ହସ୍ତୀର ସ୍ଥାନ ନାହିଁ। ହସ୍ତୀକୁ ଆମେ ଲକ୍ଷ୍ମୀଙ୍କ ବାହନ ଭାବରେ ସମ୍ମାନ ଦେଉଛେ ଏବଂ ପୂର୍ବ କାଳରେ ରାଜା, ସାମନ୍ତ, ମହାରାଜାମାନେ ବିଭିନ୍ନ ମଠମାନଙ୍କରେ ଯେଉଁ ମାହୁନ୍ତମାନେ ଆସୁଥିଲେ, ହାତୀ ଧରିକିରି ଉତ୍ତରପ୍ରଦେଶ, ବିହାର ଅଞ୍ଚଳରୁ ପୁରୀ ଆସୁଥିଲେ, ସେମାନେ ବିଭିନ୍ନ ମଠମାନଙ୍କରେ ରହୁଥିଲେ। ସେ ମଠରେ ରହିବା ଭିତରେ ମଠାଧୀଶମାନଙ୍କୁ ସବୁ ଜମି ଖଞ୍ଜା ଯାଇଥିଲା। ସିଏ ହାତୀମାନଙ୍କ ଖାଇବା ପାଇଁ ପ୍ରଚୁର ପରିମାଣରେ ଧାନ ଦେଉଥିଲେ। 6-7 ଦିନ ଧରି ରହୁଥିଲେ, ଦଳ ଦଳ ହାତୀ ଆସୁଥିଲେ। ସେ ସମସ୍ତଙ୍କର ସେମାନଙ୍କର ଖାଦ୍ୟପେୟ କଥା ବୁଝୁଥିଲେ ଏଇ ମଠର ଅଧିପତିମାନେ। ତାପରେ ସେମାନେ ପୁରୀ ଯାଉଥିଲେ। ଆମ ରଣପୁର ଅଞ୍ଚଳରେ ଅଛି 42ଟି ମଠ, ତା ଭିତରୁ 4ଟି ମଠକୁ ଦିଆଯାଇଥିଲା ଏଇ ଦାୟିତ୍ୱ। ସେମାନେ ଆସିଲେ, ହାତୀ ଧରିକି ଆସିବେ, ସେଠି ରହିବେ, ସେମାନେ ହାତୀଙ୍କର ଖାଇବା ପିଇବା ତୁଲେଇବେ। ତାପରେ ଯେତେବେଳେ ପୁରୀ ଯାଆନ୍ତି, ପୁଣି କିଛି ବସ୍ତା ଧାନ ଲଦିକି ନେଇକି ଯାଆନ୍ତି ବାଟରେ ଖାଇବା ପାଇଁ। ତେଣୁ ଯାହା ହଉ, ହାତୀକି ଆମେ ଯେଉଁ ସମ୍ମାନ ଦେଉଥିଲେ, ଏବେ ସେ ସମ୍ମାନ ଦେଇପାରୁନି। ଆମ ମନରେ ହାତୀ ଆତଙ୍କ ସୃଷ୍ଟି କରିଛି। କାହିଁକି ଆତଙ୍କ ସୃଷ୍ଟି କରିଛି ହାତୀ? ହାତୀ ଆତଙ୍କ ସୃଷ୍ଟି କରିଛି ଏଇଥିପାଇଁ ଯେ ତାଙ୍କ ପାଇଁ ଆଉ ବାସସ୍ଥାନ ନାହିଁ, ତାଙ୍କ ପାଇଁ ଜଙ୍ଗଲ ନାହିଁ, ଡାଳପତ୍ର ଖାଇବା ବ୍ୟବସ୍ଥା ନାହିଁ, ସେ କେଉଁଠି ରହିବେ? ଆମେ ତ ଦିନ ରାତି ଗଛପତ୍ର କାଟିଲେ। ସରକାର କହୁଛନ୍ତି ସବୁ ଗଛ ଲଗାଅ, ବୃକ୍ଷରୋପଣ କର, କିନ୍ତୁ ବୃକ୍ଷରୋପଣ କରିବା କହିବା ଅପେକ୍ଷା ଆଗ ଜଙ୍ଗଲ ନ କାଟିବା ପାଇଁ ବ୍ୟବସ୍ଥା କରାଯାଉ। ଆନ୍ଧ୍ରର ଗୋଟିଏ ଅଞ୍ଚଳରେ ମୁଁ ଥରେ ଯାଇଥିଲି। ଆନ୍ଧ୍ରବାସୀ କହିଲେ, ଗୋଟେ ଗଛ ପାଇଁ ରାସ୍ତା ବଦଳିଗଲା। ତେଣୁ ଗଛ ସୁରକ୍ଷାଟା ହେଉଛି ପ୍ରଧାନ କର୍ତ୍ତବ୍ୟ। ଓଡ଼ିଶା ବ୍ୟତୀତ ବିଭିନ୍ନ ରାଜ୍ୟରେ ସେ ବୃକ୍ଷ ପ୍ରତି ଯେଉଁ ଯତ୍ନ ଦିଆଯାଉଛି, ମୁଁ ଭାବୁଛି ଆମ ଓଡ଼ିଶାରେ ସେପରି କରାଯାଉନି। ହଜାର ହଜାର ସଂଖ୍ୟାରେ ଗଛ କଟା ହେଉଛି ରାସ୍ତା ପାଇଁ, କଳକାରଖାନା ପାଇଁ। ଦିନକୁ ଦିନ ବୃକ୍ଷ ସଂଖ୍ୟା କମି କମି ଯାଉଛି। ହାତୀମାନେ ଯିବେ କୁଆଡ଼େ? ହାତୀମାନେ ବାଧ୍ୟ ହେଇକିରି ସବୁ ସହରମାନଙ୍କ ଭିତରେ ପଶୁଛନ୍ତି, ଗାଁ ଗହଳିରେ ପଶୁଛନ୍ତି, ରହିବେ କେଉଁଠି?
ଏ ଚନ୍ଦକା ଅଭୟାରଣ୍ୟ ଗୋଟିଏ ହେଇଛି। ସେତେବେଳେ କେତେ ଜଙ୍ଗଲ ଥିଲା, ହାତୀମାନେ ରହୁଥିଲେ। ପିଲାଦିନେ ମୋର ମନେ ଅଛି, ଆମ ଅଞ୍ଚଳରେ ମଧ୍ୟ ହାତୀମାନେ ବହୁ ସଂଖ୍ୟାରେ, ଏବେ ତ ଅଛନ୍ତି, ପୂର୍ବରୁ ମଧ୍ୟ ଥିଲେ। ଆମ ଘର ପାଖରେ ଗୋଟେ ଜଙ୍ଗଲ ଅଛି, ତା ନାଁ ହେଉଛି ହାତୀବାରି ଜଙ୍ଗଲ। ଗଡ଼ବାଣୀକୁଳ ଖଇରପଲ୍ଲୀ ମଝିରେ ସେ ଜଙ୍ଗଲଟି ପଡ଼େ। ମୁଁ ପଚାରିଲି କେତେ ଜଣଙ୍କୁ, ବୋଲି ନାଁଟି କାହିଁକି ହେଇଛି? ନା, ଏଠି ବହୁତ ସାରା ହାତୀ ରହୁଥିଲେ। ଏବଂ ଆମ ଗାଁରୁ ଯେତେବେଳେ ଆମେ ଗୌରପାଟଣା ଗଡ଼ମନ୍ତ୍ରୀ ଆସୁ, ସେତେବେଳେ ଜଙ୍ଗଲରେ ହାତୀ ବି ରହୁଥିଲେ ବହୁ ସଂଖ୍ୟାରେ। ବାଟ ଯାଇ ହେଉନଥିଲା, ରାସ୍ତା ନଥିଲା। ଜଙ୍ଗଲ ପାଇବା ପାଇଁ 7-8 ଜଣ ଲୋକ ହେଲେ ସେମାନେ ସେଗା, କଟୁରୀ, ବର୍ଚା ଧରିକିରି ଗହଳି ମହଳିରେ ଆସିବେ ଏବଂ ଜଙ୍ଗଲ ଭିତରେ ଲୁଚି ଲୁଚି ଆସିବେ, ଛପି ଛପି ଆସିବେ, ବୁଦା ତଳେ ତଳେ ଆସିବେ। ରାସ୍ତା ନଥିଲା। ଆଉ ସେତେବେଳେ ରାଜାମାନେ ଯେଉଁ ଯାଉଥିଲେ ସବୁ, ମାନେ ରାସ୍ତା ତ ନଥିଲା, ଜଙ୍ଗଲ ଥିଲା ଆଉ ଜମିବାଡ଼ି ଥିଲା, ସେ ତା ଭିତରେ ଦେଇକି ହାତୀରେ ସେ ଯିବା ଆସିବା କରୁଥିଲେ। ତେବେ ଯାହା ହଉ, ଆମେ ହାତୀକୁ ଯେଉଁ ସମ୍ମାନ ଦେବା କଥା ଦେଉନେ, ବୃକ୍ଷରୋପଣ ପ୍ରତି ଦୃଷ୍ଟି ଦେଉନେ, ବୃକ୍ଷ ସୁରକ୍ଷା ପ୍ରତି ଦୃଷ୍ଟି ଦେଉନେ। ଏଣୁ ସେଥିପାଇଁ କମି କମି ଯାଉଛି। ଆମର ଆଜିର ଦିବସରେ ଆମେ ସେଇ ହାତୀଙ୍କ କଥା ଚିନ୍ତା କରୁଛେ। ହାତୀ ମାନେ ଏକ ନିରାମିଷା ପ୍ରାଣୀ, ସେ ଡାଳପତ୍ର ଖାଇବ ଆଉ ସେ ତାର ଖାଦ୍ୟ ଏ ଜଙ୍ଗଲରେ ଥିବା ଯେଉଁ ଲତା ବୁଦିଆ ବୁଦା ପତ୍ର ଫତ୍ର ଏସବୁ ଖାଇବେ ସେମାନେ। ତେଣୁ ସେମାନଙ୍କ ସୁରକ୍ଷା ପ୍ରତି ଆମର ଧ୍ୟାନ ଦେବା କଥା। ଆମେ ଦେଉନଥିବାରୁ ସେମାନେ ବାରି ଘରକୁ ଆସି, କାହାର ବାରିରେ କଳେଇ ଅଛି, ତାକୁ ଖାଆନ୍ତି ଏବଂ ବିଲରୁ ମଧ୍ୟ ଫସଲ ବି ଖାଆନ୍ତି। ବାଧ୍ୟ ହେଉଛନ୍ତି, କାରଣ ଜଙ୍ଗଲ ସେମାନଙ୍କ ପାଇଁ ସୁରକ୍ଷିତ ନୁହେଁ ବା ସଫିସିଏଣ୍ଟ ଭାବରେ ଜଙ୍ଗଲ ନାହିଁ। ତେଣୁ ଆଜିର ଦିବସରେ, ବିଶ୍ୱ ହସ୍ତୀ ଦିବସରେ ଆମେ ନିଶ୍ଚୟ ତାକୁ ମନେ ପକାଇବା ଯେ କିଭଳି ଭାବରେ ସେମାନଙ୍କ ସୁରକ୍ଷା ହେଇପାରିବ। ଆଉ ହାତୀମାନଙ୍କ ସୁରକ୍ଷା ପ୍ରତି ସେତେବେଳେ ଯେଉଁ ସରକାର ଥିଲେ, ସରକାର ଅର୍ଥ ଯେଉଁ ରାଜା ମହାରାଜା ଥିଲେ, ସେମାନେ ସଦାବେଳେ ସେମାନଙ୍କର ସହାନୁଭୂତି ଥିଲା, ହାତୀମାନେ କେମିତି ଭଲରେ ରହିବେ। କାରଣ ଲକ୍ଷ୍ମୀଙ୍କର ବାହନ, ଆମେ ତାକୁ ଧର୍ମ ଆଡ଼ିକି ନେଇ ଆସିଛେ। ଲକ୍ଷ୍ମୀଙ୍କ ବାହନ କଲେ ତା ପ୍ରତି ଆଦର ରହିବ। ହାତୀ ବି କାହାର ସହଜରେ କ୍ଷତି କରେନି। ଆମେ ଯଦି କ୍ଷତି ପହଞ୍ଚେଇବା, ସେ କ୍ଷତି କରିବ, ନଚେତ ହାତୀ ଆମେ ଏଭଳି ଗୋଟେ ଜୀବ, ସେ ବହୁତ ଲୋକଙ୍କୁ ବହୁତ ପ୍ରକାର ସାହାଯ୍ୟ ବି କରେ। ରଣପୁର ଜଣେ ରାଜା ଥିଲେ, ତାଙ୍କର ହାତୀ, ଅନେକ ହାତୀ ଥିଲା। ଏବଂ ଆମର ରାଜ୍ୟ ଯେତେବେଳେ ମର୍ଜ କଲା 1947 ମସିହାରେ, ସେତେବେଳକୁ 48 ଜାନୁଆରୀରେ ମର୍ଜ କଲା। ମୁଁ ସେତେବେଳେ ଜାଣିଛି ଯେ ରାଜାଙ୍କର ତିନୋଟି ହାତୀ ଥିଲେ, ହାତୀ ଦ୍ୱାର ବି ଥିଲା, ସିଂହଦ୍ୱାର, ହାତୀ ଦ୍ୱାର ରାଜାଙ୍କର ଥିଲା। ସେଥିପାଇଁ ଯଦୁମଣି କବି ସେ ଲେଖିଲେ ଯେ ତାଙ୍କର ନାତୁଣୀ ଯାଇକି ଯେତେବେଳେ ପଠେଇଲେ, ରାଜାଙ୍କ ପାଖକୁ ପଠେଇଲେ, ସେତେବେଳେ ସେ ଲେଖିଲେ ନା, ହାତୁଣୀ ନାତୁଣୀ ବଲ୍ଲଭେ ହାତୁଣୀ ବଲ୍ଲଭ ପେଶିଲି, ଅର୍ଥାତ୍ ମାନେ ମୋର ନାତୁଣୀ ଜ୍ୱାଇଁକୁ ପଠେଇଲି, ହାତୀ ଦ୍ୱାର ଦେଇକି ପଠେଇଲି। ଟିକେ ସାହାଯ୍ୟ ପାଇଁ ଏ ଗୋଟେ ଚିଠି ଦେଇକିରି ତାଙ୍କ ନାତୁଣୀ ଜ୍ୱାଇଁକୁ ପଠେଇଥିଲେ। ଏଣୁ ହାତୀ ଦ୍ୱାର ଥିଲା। ଏଣୁ ହାତୀର ଯେଉଁ ବ୍ୟବହାର ହେଉଥିଲା ସେତେବେଳେ ସବୁ ସମ୍ଭ୍ରାନ୍ତ ବ୍ୟକ୍ତିମାନେ କରୁଥିଲେ। ଏବେ ତ ସେ ବ୍ୟବହାର ନାହିଁ କି ହାତୀ ରଖିବା ପାଇଁ ବହୁତ କଷ୍ଟସାଧ୍ୟ, ରଖିପାରୁନାହାନ୍ତି। କିନ୍ତୁ ହାତୀ ସଦାବେଳେ ଆମର ସମ୍ମାନୀୟ। ଆମେ ହାତୀକି ଯେଉଁଭଳି ସମ୍ମାନ ଦେବା କଥା ଦେଇପାରୁନେ। ହାତୀର ସୁରକ୍ଷା ଆମେ ଆଜି କରିବା ଉଚିତ। ଜଙ୍ଗଲ ସମ୍ପଦ କିଭଳି ସୁରକ୍ଷା ରହିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା କଥା। ବିଶ୍ୱ ହାତୀ ଦିବସରେ ଆମ ସମସ୍ତଙ୍କର ମନ ଭିତରେ ସ୍ଥାନ ପାଉ ଯେ ଆମେ ହାତୀ ଏଭଳି ଏକ ଜୀବ, ଏଭଳି ଏକ ପଶୁ, ସିଏ ସଦାବେଳେ ମଣିଷର କ୍ଷତି କରେନି, ବରଂ ମଣିଷକୁ ସାହାଯ୍ୟ କରେ। ତ ଆମେ ତା ପ୍ରତି ନିର୍ଦ୍ଦୟ ଭାବ ରଖିବାନି ଏବଂ ହାତୀର ସୁରକ୍ଷା ରଖିବା ସହିତ ଜଙ୍ଗଲ ସମ୍ପଦର ସୁରକ୍ଷା ରଖିବା ଆଜିର ଦିବସରେ ବା ବିଶ୍ୱ ହସ୍ତୀ ଦିବସରେ ଆମ ସମସ୍ତଙ୍କର କାମନା ହେଉ। ଜୟ ହିନ୍ଦ।